ସବୁଠି ବିଜେଡି, ଉପକୂଳରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଓଡ଼ିଶା, ଚାରିଆଡ଼େ ଶଙ୍ଖନାଦ। ପଞ୍ଚାୟତ ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ ସବୁ ରେକର୍ଡ ପାର କରିଛି। 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ଅଗ୍ରସର ହେଉଛି ବିଜେଡି। ଟକ୍କର ଦେବାକୁ ବି ସକ୍ଷମ ହେଲେ ନାହିଁ ବିରୋଧୀ। 851 ଜିଲ୍ଲା ପରିଷଦ ଆସନରୁ ବର୍ତ୍ତମାନ ସୁଦ୍ଧା 829 ଆସନରେ ଫଳାଫଳ ଆସିଛି। ସେଥିମଧ୍ୟରୁ ବିଜେଡି ପ୍ରାର୍ଥୀ 743 ଆସନରେ ବିଜୟ ଏବଂ ଆଗୁଆ ରହିଛନ୍ତି। ବିଜେଡି ଖାତାକୁ ଯାଇଛି ପାଖାପାଖି 90% ଆସନ। ବିଜେପି 42 ଏବଂ କଂଗ୍ରେସ 37 ଆସନରେ ଆଗୁଆ ରହିଛନ୍ତି। ଅନ୍ୟାନ୍ୟ 7ଟିରେ ଆଗରେ ଅଛନ୍ତି। 2002ରେ 12 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିଥିଲା। 2017ରେ 20 ଜିଲ୍ଲାରେ ଗଠନ କରିଥିଲା ଜିଲ୍ଲା ପରିଷଦ। ଏଥର 30ରୁ 30 ଜିଲ୍ଲା। 2017ରେ 297 ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ ବିଜେପି ଏଥର ହାଫ୍ ସେଞ୍ଚୁରୀ ବି ପାର କରିପାରିଲା ନାହିଁ। ତେବେ ବିଜେଡିର ଐତିହାସିକ ସଫଳତା ବୋଲି କୁହାଯାଇପାରେ ଏବଂ ସମସ୍ତ ରେକର୍ଡ ଭାଙ୍ଗି ଦେଇଛି ବିଜେଡି। ସେ 2012 କଥା କୁହାଯାଉ ବା 2017 କଥା କୁହାଯାଉ, ସମସ୍ତ ରେକର୍ଡକୁ ପାର କରିଛି ବିଜେଡି ଏବଂ ତାରି ଭିତରେ ବିଜେପି ଏବଂ କଂଗ୍ରେସ ରସାତଳଗାମୀ ହୋଇଛନ୍ତି। ଯାହା ଆଶା କରାଯାଉଥିଲା ଏଥରକ ମୁକାବିଲା କଡ଼ାକଡ଼ି ହେବ ବିଜେପି ଏବଂ ବିଜେଡି ଭିତରେ, ତାହା ଅନ୍ତତଃ ପକ୍ଷେ ରେଜଲ୍ଟ ବା ପଞ୍ଚାୟତ ନିର୍ବାଚନର ଫଳାଫଳରୁ ପ୍ରତୀୟମାନ ହୋଇନାହିଁ। ବିଜେଡି ସବା ଆଗରେ ଏବଂ ବିଜେପି ଏବଂ କଂଗ୍ରେସ ବହୁତ ପଛରେ ରହିଯାଇଛନ୍ତି। 2017 ନିର୍ବାଚନରେ ଅନେକ କ୍ଷେତ୍ରରେ ସଫଳତା ହାତେଇଥିଲା ବିଜେପି ଏବଂ ଏହି ସଫଳତାକୁ ଦୋହରାଇବାକୁ ଏଥରକ 2022 ପଞ୍ଚାୟତ ନିର୍ବାଚନରେ ଆଶା ରଖିଥିଲା ବିଜେପି, କିନ୍ତୁ ସଫଳ ହୋଇପାରିଲା ନାହିଁ। ତମାମ ରଣକୌଶଳ ବିଜେପି ଏବଂ କଂଗ୍ରେସର ଫେଲ୍ ମାରିଛି, କିନ୍ତୁ ରାଜନୈତିକ ଷ୍ଟ୍ରାଟେଜି ବିଜେଡିର କାମକୁ ଆସିଛି। ପୁଣି ଥରେ ଶାସକ ଦଳ ବିଜେଡିକୁ ଜନତା ଭରସିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ଏକ ଐତିହାସିକ ବିଜୟ ହାସଲ କରିଛି ବିଜେଡି। ତେବେ 30ଟି 30 ଜିଲ୍ଲା ମାନେ ପୁରା ରାଜ୍ୟର ତମାମ ଜିଲ୍ଲାମାନଙ୍କରେ 30ଟିରୁ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି ଏବଂ ଏହି ଅଭିମୁଖେ ଏବେ ବିଜେଡି ଆଗକୁ ଆଗକୁ ବଢ଼ୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଆଗରେ ବିଜେପି ଏବଂ କଂଗ୍ରେସ ଠାରୁ ରହିଛି ଏବଂ ଐତିହାସିକ ସଫଳତା ବୋଲି କୁହାଯାଏ। ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗାରେ ବିଜେପି ଗତଥର ଭଲ ପ୍ରଦର୍ଶନ କରିଥିଲା, ସେହି ତମାମ ଜାଗାମାନଙ୍କରେ ବି ବିଜେଡି ନିଜର ଦବଦବା ଜାହିର କରିଛି। ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ମାଲକାନଗିରି ଏ ତମାମ ଜିଲ୍ଲାମାନଙ୍କରେ ବିଜେଡି ବିଜେପିକୁ ପଛକୁ ଠେଲି ଦେଇଛି। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସତ୍ୟଜିତ, ମୟୂରଭଞ୍ଜ ଜିଲ୍ଲାରେ 56ଟି ଆସନରୁ 53ଟି ଦଖଲ କରିଛି ବିଜେଡି, କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି, ଗତଥର ଆସନ ଯାହା ବିଜେପି ଅକ୍ତିଆର କରିଥିଲା ତାକୁ ବି ଏଥରକ ବିଜେଡି ପୋଛି ନେଇଛି। ସବୁଠୁ ବଡ଼ କାରଣ କ'ଣ ରହିଲା ଯାହା ଖାସ କରିକି ମୟୂରଭଞ୍ଜରେ ଏତେ ବଡ଼ ଐତିହାସିକ ବିଜୟ ବିଜେଡିକୁ ଦେଲା?
ଦେଖନ୍ତୁ ପ୍ରବୀଣ, ପ୍ରଥମେ ତ କହିବା ଆମେ ବିଜେପି ଗଡ଼କୁ ଦଖଲ କରିଛି ବିଜୁ ଜନତା ଦଳ। ତେବେ ନିଶ୍ଚିତ ଭାବେ କହିବା ଏହା ପଛରେ ମୁଖ୍ୟ କାରଣ ରହିଛି ଯେହେତୁ କି ବିଜୁ ଜନତା ଦଳର ସାଂଗଠନିକ ସୁଦୃଢ଼ତା। ଦେଖନ୍ତୁ, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏକି ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, ତାଙ୍କର ଗତି ଚାଳନା ଆମେ କହିବା ଏକ ପ୍ରକାର ସଫଳତା ଆଣିଦେଇଛି ବିଜୁ ଜନତା ଦଳକୁ ମୟୂରଭଞ୍ଜ ଜିଲ୍ଲାରେ। ଦେଖନ୍ତୁ, ସମସ୍ତ 56ଟି ଆସନରୁ 53ଟି ଆସନ ପଛି ଦେଇଛି ବିଜୁ ଜନତା ଦଳ, ଯେଉଁଠିକି ଗତ 2017 ନିର୍ବାଚନ କଥା କହିବା କେବଳ 5ଟି ଆସନରେ ସନ୍ତୁଷ୍ଟ ହୋଇଥିଲା ବିଜୁ ଜନତା ଦଳ, ମାତ୍ର 2022ରେ ତାହା 53ରେ ଆସି ପହଞ୍ଚିଛି, ଯେଉଁଠିକି ବିଜେପି ଏବଂ କଂଗ୍ରେସ ଦଳ ଖାତା ଖୋଲିବାକୁ ମଧ୍ୟ ସକ୍ଷମ ହୋଇନାହାନ୍ତି। ତାର ମୁଖ୍ୟ କାରଣ ପାଲଟିଛି ବିଜୁ ଜନତା ଦଳର ସାଂଗଠନିକ ସୁଦୃଢ଼ତା। ଅନ୍ୟପଟେ ଯଦି କହିବା, ବିଜେପିର ବିଫଳତା ପଛରେ ଦୁଇଟି କାରଣ ମୁଖ୍ୟତଃ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସାଂସଦ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ତାଙ୍କର ଯେଉଁ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ବିବାଦୀ ହୋଇପଡ଼ିଥିଲେ, ତାହା ନିଶ୍ଚିତ ଭାବେ ଏହି ନିର୍ବାଚନରେ ପ୍ରଭାବ ପକାଇଛି। ସିଧାସଳଖ ଆମେ କହିବା ସେଥିପାଇଁ ମୟୂରଭଞ୍ଜବାସୀ ଏକ ପ୍ରକାର ପ୍ରତ୍ୟାଖ୍ୟାନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ଅନ୍ୟପଟେ କହିବା ରେଳ ବଜେଟ୍ ମଧ୍ୟ ବହୁତ ଭାବରେ ବହୁଳ ଭାବେ ପ୍ରଭାବ ପକାଇଛି ଏହି ନିର୍ବାଚନରେ। କାରଣ ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘଦିନର ଦାବି ହୋଇ ଆସୁଥିଲା ଦୁଇଟି ରେଳ ପ୍ରକଳ୍ପ, ବୁଢ଼ାବରା ଚାକୁଳିଆ ଏବଂ ବାଙ୍ଗରିପୋଷି ଗୋରୁମହିଷାଣୀ। ଏହି ଦୁଇଟି ରେଳ ଲାଇନ୍ ପ୍ରତି ବାରମ୍ବାର ଦାବି ହେବା ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ସାଂସଦ କେନ୍ଦ୍ରମନ୍ତ୍ରୀ ହେଲେ, ମୟୂରଭଞ୍ଜବାସୀଙ୍କୁ ଆଶା ଦ୍ୱିଗୁଣିତ।
ହୋଇଥିଲା ଏବଂ ମୟୂରଭଞ୍ଜରେ ଏକ ପ୍ରକାର ଆଶାବାନ ଥିଲେ ଯେ ଚଳିତ ରେଳ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ନିଶ୍ଚିତ ସୁଫଳ ମିଳିବ। କେନ୍ଦ୍ରମନ୍ତ୍ରୀ ମଧ୍ୟ ବିଭିନ୍ନ ସଭା ସମିତିରେ ତାଙ୍କ ଭାଷଣରେ କହିଥିଲେ ଚଳିତ ରେଳ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ଆଶାତୀତ ସଫଳତା ମିଳିବ। ମାତ୍ର ତାହାର ଓଲଟା ଫଳ ମିଳିଥିଲା ମୟୂରଭଞ୍ଜ ଜିଲ୍ଲାକୁ। ରେଳ ବଜେଟରେ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା ମୟୂରଭଞ୍ଜ ଜିଲ୍ଲାକୁ। ତାହାର ପ୍ରତିଫଳନ ଆମେ କହିବା ସିଧାସଳଖ ଚଳିତ ନିର୍ବାଚନ ଦେଖିବାକୁ ମିଳୁଛି, ଯାହାଫଳରେ କି ମୟୂରଭଞ୍ଜ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଥିଲେ ଭାରତୀୟ ଜନତା ପାର୍ଟିକୁ। ତ ଦେଖନ୍ତୁ, ଆମେ କହିବା ଭାରତୀୟ ଜନତା ପାର୍ଟି କୁହନ୍ତୁ,
ସତ୍ୟଜିତ, ଇଏ ଗୋଟେ ପ୍ରମୁଖ କାରଣ ହେଇପାରେ କି? କାରଣ ଦେଖନ୍ତୁ, ନିର୍ବାଚନ ଅଳ୍ପ ଦିନ ଥିଲା ଏବଂ ତାର କିଛି ଦିନ ପୂର୍ବରୁ ଅନେକ ବିଜେପି ନେତା ଆସିକି ବିଜେଡିରେ ମିଶିଲେ। ଇଏ ଗୋଟେ ନିର୍ବାଚନୀ ଫଳାଫଳକୁ ଓଲଟାଇବାରେ ବିଜେଡି ପାଇଁ ସହାୟକ ହେଲା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବେ ତାହା ମଧ୍ୟ ଏକ ପ୍ରକାର ନିଶ୍ଚିତ ଭାବେ ବିଜେପିର ଫଳ ଓଲଟାଇଛି ବୋଲି କହିପାରିବା। ଦେଖନ୍ତୁ, ଯେଉଁ ନେତାମାନେ ବିଜେପି ଦଳରୁ ଆସି ବିଜେଡି ଦଳରେ ମିଶିଲେ, ବିଜେଡି ଦଳର ସଂଗଠନ ସୁଦୃଢ଼ ହେଲା ଏବଂ ଅନ୍ୟପଟେ କହିବା ବିଜେପି ଦଳର ଯେଉଁ ଗତ 2017 ନିର୍ବାଚନରେ ଯେଉଁ 49 ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲା, ସେଥିମଧ୍ୟରୁ ପ୍ରାୟ 8ରୁ 9 ଜଣ ଜିଲ୍ଲା ପରିଷଦ ସଦସ୍ୟ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ନିଶ୍ଚୟ ତାହା ମଧ୍ୟ ବହୁ ମାତ୍ରାରେ ଫଳ ପକାଇଛି ବୋଲି କହିପାରିବା। ଯେଉଁ ନିର୍ବାଚନ ଫଳାଫଳରେ ତାହା ମଧ୍ୟ ସହାୟକ ହୋଇଛି। ତେବେ ଆମେ କହିବା, ଦେଖନ୍ତୁ, ଯେଉଁ ବିରୋଧୀ କଥା ଦଳ କଥା କହୁଛେ ଆମେ, ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଜେପି ଓ କଂଗ୍ରେସକୁ ପଛରେ ପକାଇ 3ଟି ଆସନ ଦଖଲ କରିଛି। ନିଶ୍ଚିତ ଭାବେ ଯେତେବେଳେ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମଙ୍ଗ ଧରିଥିଲେ, ସେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କହିବା ମୟୂରଭଞ୍ଜ ଜିଲ୍ଲାରେ ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଯେତେବେଳେ ସୁଦାମ ମାରାଣ୍ଡି ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ଲୋପ ପାଇ ଆସିଥିଲା। ମାତ୍ର ପୁନର୍ବାର ଯେତେବେଳେ ବର୍ତ୍ତମାନ ଶିବୁ ସୋରେନଙ୍କ ଝିଅ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହେମନ୍ତ ସୋରେନଙ୍କର ଭଉଣୀ ଅଞ୍ଜନୀ ସୋରେନ, ସେ ପୁଣି ମଙ୍ଗ ଧରିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପୁଣି ଜିଲ୍ଲାରେ ସୁଦୃଢ଼ କରିବା ପାଇଁ ଏକ ପ୍ରକାର ଅଣ୍ଟା ଭିଡ଼ିଛନ୍ତି। ତ ତେଣୁ ଆମେ କହିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କିଛି ମାତ୍ରାରେ ପୁଣି ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହେବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲାରେ। ନିଶ୍ଚିତ ଭାବେ କହିବା ଯାହାର ପ୍ରଭାବ ଏଇ ଚଳିତ 2022 ପଞ୍ଚାୟତ ନିର୍ବାଚନ ମଧ୍ୟ ସିଧାସଳଖ ଦେଖିବାକୁ ମିଳୁଛି। 3ଟି ଆସନ ଅକ୍ତିଆର କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ଜିଲ୍ଲାରେ। ନିଶ୍ଚିତ ଭାବେ
ବିଲକୁଲ ସତ୍ୟଜିତ, ପୂର୍ବଥର ବିଜେପିର ରେକର୍ଡ ମଧ୍ୟ ଏଥରକ ବିଜେଡି ଭାଙ୍ଗି ଦେଇଛି। ଗତଥର ଯେତେବେଳେ 49ଟି ଆସନ ବିଜେପି ଖାତାକୁ ଯାଇଥିଲା, କିନ୍ତୁ ଏଥରକ ଐତିହାସିକ ସଫଳତା ମିଳିଛି ବିଜେଡିକୁ, ଯେଉଁଠି 53ଟି ଆସନକୁ ଅକ୍ତିଆରକୁ ନେଇଛି ବିଜେଡି। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।